ଦେଲେ ମନ୍ତ୍ରୀମାନେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ତାଙ୍କର ଦାଖଲ କରିଛନ୍ତି। ଦୀର୍ଘ ଦିନରୁ ଦେଖନ୍ତୁ ଏହି ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା କି ମନ୍ତ୍ରୀମାନେ କେବେ ଦେବେ ଏହି ସମ୍ପତ୍ତି ତାଲିକା। ହେଲେ ବର୍ତ୍ତମାନ ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକା ଦେଇସାରିଛନ୍ତି। ଏହା ସହିତ ଆଗକୁ ରିପୋର୍ଟ କାର୍ଡ ମଧ୍ୟ ଦାଖଲ କରିବେ ଏହି ମନ୍ତ୍ରୀମାନେ। ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦାଖଲ କରୁନଥିବାରୁ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି। ଏବେ ସମ୍ପତ୍ତି ତାଲିକା ଦାଖଲ ହେବା ପରେ ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ଲାଗି ରହିଛି। ପ୍ରଥମେ କ'ଣ ହେଉଥିଲା, ଯେତେବେଳେ ସମ୍ପତ୍ତି ତାଲିକା ଦେବାର ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସମୟଟା ମୁଁ କହିବା ପାଇଁ ଚାହିଁବି ଜାନୁଆରୀ 31ରୁ ଜୁନ୍ 30 ପର୍ଯ୍ୟନ୍ତ। ପୁନର୍ବାର ପୁଣି ଥରେ ସମ୍ପତ୍ତି ତାଲିକା ଦେବାର ଡେଟ୍ ଘୋଷଣା କରାଗଲା ଜୁଲାଇ 13 ପର୍ଯ୍ୟନ୍ତ। ତାପରେ ପୁଣି ଥରେ ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ଆଉ ବର୍ତ୍ତମାନ ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକା ଦେଇ ସାରିଲେଣି। ହେଲେ ଯେତେବେଳେ ମନ୍ତ୍ରୀମାନଙ୍କୁ ସମ୍ପତ୍ତି ତାଲିକା ଦେବା ପାଇଁ କୁହାଯାଇଥିଲା, ସେତେବେଳେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ କି ନାନାଦି ପ୍ରଶ୍ନ ମଧ୍ୟ ଉଠିଥିଲା। ବିରୋଧୀ ମଧ୍ୟ ବିରୋଧ କରିଥିଲେ। ସେମାନେ ମଧ୍ୟ କହିଥିଲେ ହୁଏତ ମନ୍ତ୍ରୀମାନଙ୍କର ସମ୍ପତ୍ତି ବହୁତ ମାତ୍ରାରେ ବଢ଼ିଯାଇଥିବ, ସେଥିପାଇଁ ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକାକୁ ଦାଖଲ କରୁନାହାନ୍ତି। ହେଲେ ବର୍ତ୍ତମାନର ଚିତ୍ର ସ୍ପଷ୍ଟ ହୋଇସାରିଛି। ମନ୍ତ୍ରୀମାନେ ବର୍ତ୍ତମାନ, ସରକାରଙ୍କ ମନ୍ତ୍ରୀମାନେ ବର୍ତ୍ତମାନ ନିଜର ସମ୍ପତ୍ତି ତାଲିକା ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି। ଏହା ସହିତ ଆଗକୁ ରିପୋର୍ଟ କାର୍ଡ ମଧ୍ୟ ଦାଖଲ କରିବେ ଏହି ମନ୍ତ୍ରୀମାନେ। ଯେମିତିକି ମୁଁ କହୁଥିଲି, ଗୋଟେ ନିର୍ଦ୍ଧାରିତ ସମୟ ଆଧାରରେ ଏହି ସମ୍ପତ୍ତି ତାଲିକାକୁ ସବମିଟ୍ କରିବାର ଥାଏ। ହେଲେ ବର୍ତ୍ତମାନ ଦିନ ପରେ ଦିନ ଘୁଞ୍ଚି ଚାଲିଥିଲା। ବର୍ତ୍ତମାନ ଯଦି ଦେଖିବା, ଏହାକୁ ନେଇକି ରାଜନୀତି ମଧ୍ୟ ସୃଷ୍ଟି ହୋଇଥିଲା ଆଉ ଯାହା କଥା ମଧ୍ୟ ସୃଷ୍ଟି ହେଉଥିଲା କି ହୁଏତ ମନ୍ତ୍ରୀମାନଙ୍କର ସମ୍ପତ୍ତି ବହୁତ ମାତ୍ରାରେ ବଢ଼ି ଯାଇଥିବ, ସେଥିପାଇଁ ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକା ଦେଇନାହାନ୍ତି। ହେଲେ ବର୍ତ୍ତମାନ ସବୁକିଛି ସ୍ପଷ୍ଟ ହୋଇଯାଇଛି। ସମ୍ପତ୍ତି ତାଲିକା ଦେଲେ ମନ୍ତ୍ରୀମାନେ, ଏହା ସହିତ ଆଗକୁ ରିପୋର୍ଟ କାର୍ଡ ମଧ୍ୟ ଦାଖଲ କରିବେ ଏହି ମନ୍ତ୍ରୀମାନେ। ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦାଖଲ କରୁନଥିବାରୁ ଏହାକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଥିଲା। ଏବେ ସମ୍ପତ୍ତି ତାଲିକା ଦାଖଲ ହେବା ପରେ ଏହାକୁ ନେଇକି ଚର୍ଚ୍ଚା ଜୋର ଲାଗି ରହିଛି। ଦେଖନ୍ତୁ, ଯେତେବେଳେ ଗୋଟେ ନିର୍ଦ୍ଧାରଣ ସମୟ କରାଯାଏ, ବିରୋଧୀ ସେତେବେଳେ ବିରୋଧ କରିଥାନ୍ତି ଆଉ ରାଜ୍ୟ ସରକାରଙ୍କ ମନ୍ତ୍ରୀ ନିହାତି ଭାବରେ ସବୁକିଛି ବିରୋଧ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମଳୟ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଗୋଟେ ନିର୍ଦ୍ଧାରିତ ସମୟ ଥିଲା ପ୍ରଥମେ ସମ୍ପତ୍ତି ତାଲିକା ଦେବା ଜାନୁଆରୀ 31ରୁ ଜୁନ୍ 30, ତାପରେ ଅବଧିକୁ ବଢ଼ାଗଲା, ସେ ସମୟରେ ଦେଇନଥିଲେ ଜୁଲାଇ 13, ପୁଣି ଥରେ ସେପ୍ଟେମ୍ବର 30, ଆଉ ବର୍ତ୍ତମାନ ସେପ୍ଟେମ୍ବର 30 ପୂର୍ବରୁ ସେମାନେ ସମ୍ପତ୍ତି ତାଲିକା ଦେଇସାରିଛନ୍ତି ମନ୍ତ୍ରୀମାନେ।
ଦେଖନ୍ତୁ, ଏଇଟା ସବୁଠୁ ବଡ଼ କଥା। ସମ୍ପତ୍ତି ତାଲିକା ଆମକୁ ସିନା ସାଧା ଦେଖାଯାଉଛି, କିନ୍ତୁ ସମ୍ପତ୍ତି ତାଲିକା ସ୍ୱଚ୍ଛତାର ଗୋଟିଏ ମେଜର ଷ୍ଟେପ୍ ବୋଲି କୁହାଯାଇପାରିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତେ ସମ୍ପତ୍ତି ତାଲିକା ଦେବେ, ମନ୍ତ୍ରୀମାନେ ଦେବେ, ନିର୍ବାଚିତ ଯେଉଁମାନେ ସବୁ ଅଛନ୍ତି, ମାନେ ଷ୍ଟାଣ୍ଡିଂ ସିଷ୍ଟମରେ ସେମାନେ ଦେବେ। କୋଉଠି ନା କୋଉଠି ବିଜୁ ଜନତା ଦଳ ବା ବିଜେଡିର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲା, ମୁଖ୍ୟମନ୍ତ୍ରୀ ଏ ମାଧ୍ୟମରେ ଜଣାଇଥିଲେ। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ଅଛି, ଅଫିସର ମାନେ ମଧ୍ୟ ଦେବେ। କୋଉଠି ନା କୋଉଠି ଆପଣ ବର୍ତ୍ତମାନ ଅଭିଯୋଗକୁ ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଯେଉଁ ଧରପଗଡ଼ ଚାଲିଛି, ଅଭିଯୋଗ ଚାଲିଛି, ଆମେ ମଧ୍ୟ ନିଜ ଆଖିରେ ଦେଖୁଛେ ଯେ କୋଉଠି ନା କୋଉଠି ଶହ ଶହ କୋଟି ଟଙ୍କାର ସମ୍ପତ୍ତି ବିଭିନ୍ନ ଲୋକଙ୍କ ନାଁରେ ଅଛି। କୋଉଠି କାହାର 21ଟା ଘର ବାହାରିଲାଣି, କୋଉଠି 40ଟା କୋଠା ବାହାରିଲାଣି। ତେଣୁ ସେଇଥିପାଇଁ ଗୋଟେ ସ୍ୱଚ୍ଛତା ପାଇଁ, କାହିଁକିନା ଆପଣ ଯେତେ ଭଲ କଥା କୁହନ୍ତୁ, ଯେତେ ଭଲ କାମ କରୁଛନ୍ତି ବୋଲି କୁହନ୍ତୁ, କିନ୍ତୁ ଏଇମାନଙ୍କ ଉପରେ ନଜର ଥାଏ। ମନ୍ତ୍ରୀ ନେତାମାନେ କୁହାଯାଏ ଯେ ବହୁତ ଟଙ୍କା ହଡ଼ପ କରିଥାନ୍ତି, ଅଭିଯୋଗଟା ଆସେ, ଏବଂ ଅଫିସର ମାନେ ବହୁତ ଟଙ୍କା ହଡ଼ପ କରିଥାନ୍ତି, ଅଭିଯୋଗ ଆସେ। ଏବଂ ତାହା ମଧ୍ୟ ଯେତେବେଳେ ଭିଜିଲାନ୍ସ ରେଡ୍ ବେଳେ ଧରା ପଡ଼େ, ସେ ଅଭିଯୋଗଟା ଆହୁରି ଦୃଢ଼ୀଭୂତ ହୁଏ ଯେ ପ୍ରକୃତରେ ଯେଉଁମାନେ ବ୍ୟବସ୍ଥାରେ ରହିଲେ, ଯେଉଁମାନେ ଦାୟିତ୍ୱରେ ରହିଲେ, ସେମାନେ ଲୁଟ୍ କରିକି ଖାଇଯାଉଛନ୍ତି, ସାଧାରଣ ଲୋକଙ୍କ ପାଖରେ ରିଅଲ ଟଙ୍କା ପହଞ୍ଚୁ ନାହିଁ ଏବଂ ରାଜସ୍ୱ ଗୁଡ଼ାକ ସିଏ ଲୁଟ୍ କରି ନିଜ ପକେଟରେ ପୁରଉଛନ୍ତି। ତେଣୁ ସେଥିପାଇଁ ପୁରା ସିଷ୍ଟମଟା ବଦନାମ ହୁଏ, ମାନେ ମୁଖ୍ୟମନ୍ତ୍ରୀ ବଦନାମ ହୁଅନ୍ତି, ଆପଣଙ୍କର ବ୍ୟବସ୍ଥାର ମୁଖିଆମାନେ ବଦନାମ ହୁଅନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଷ୍ଟେପ୍ ନେଇଥିଲେ ଯେ ସମସ୍ତେ ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ। ତେଣୁ ଆପଣ ଯୋଉ କଥା କହିଲେ, ତାରିଖ ପରେ ତାରିଖ ଗଡ଼ି ଚାଲିଲା ଏବଂ ଖବର ମଧ୍ୟ ବାରମ୍ବାର ପ୍ରସାରଣ ହେଲା ଯେ କୋଉଠି ନା କୋଉଠି କାହିଁକି ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି ମନ୍ତ୍ରୀମାନେ, କ'ଣ କୋଉଠି ଅଛି କି, ନିଜର ସମ୍ପତ୍ତିକୁ ନେଇ ସେମାନେ ଭୟଭୀତ କି, କାଳେ ସମ୍ପତ୍ତି ଆସିଗଲେ ବାହାରକୁ, ପଦାକୁ ଆସିଗଲେ, ରିଏଲିଟି ବାହାରକୁ ଆସିଗଲେ କୋଉଠି ନା କୋଉଠି ସେମାନେ କାଠଗଡ଼ାକୁ ଆସିଯିବେ କି, ଏଇ ମନରେ ଦୃଢ଼ୀଭୂତ ଥିଲା। କିନ୍ତୁ ଆଜି ଫାଇନାଲି ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି ଏବଂ ଏଇଟା ଗୋଟେ ବଡ଼ ଷ୍ଟେପ୍ ବୋଲି କୁହାଯାଉଛି, ଯାହା ସଫଳ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ମନ୍ତ୍ରୀମାନେ ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି ବୋଲି କହିସାରିଛନ୍ତି ଅଲରେଡି, ଏବଂ ସେଇଟା ମଧ୍ୟ ଆପଣ ଦେଖନ୍ତୁ ଆଗାମୀ ଦିନରେ ସାର୍ବଜନୀନ ହେବ। ଏଇଟା ଗୋଟେ ମେଜର କଥା। ତା ସହିତ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଯୋଉ ବିଭିନ୍ନ ବର୍ଷ ପ୍ରତିବର୍ଷ କୁହାଯାଏ ଆପଣଙ୍କର ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦିଅନ୍ତି, ଏବଂ ସେଇଟା ମଧ୍ୟ ଗୋଟେ ବଡ଼ ଷ୍ଟେପ୍, କାହିଁକି ନା ଆପଣ ଯୋଉ ବିଭାଗର ଦାୟିତ୍ୱ ନେଇଛନ୍ତି, କ'ଣ ଆପଣ କରିଛନ୍ତି, ଯୋଉ ଟାର୍ଗେଟ ଅଛି, ଯୋଉ ଆପଣଙ୍କର ସ୍କିମ୍ ଗୁଡ଼ାକ ଅଛି, ଆପଣ କେତେ ସଫଳ ଭାବେ କ୍ରିୟାନ୍ୱୟନ କରିଛନ୍ତି। ତେଣୁ ସେଇଟା ମଧ୍ୟ ଗୋଟେ ଷ୍ଟେପ୍। ବର୍ତ୍ତମାନ ମନ୍ତ୍ରୀ ଅଲରେଡ଼ି କହିছে, ଅଶ୍ୱିନୀ ପାତ୍ରଙ୍କଠୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀମାନେ ଅଲରେଡ଼ି କହିଛନ୍ତି ଯେ ଆମେ ସମ୍ପତ୍ତି ତାଲିକା ଦାଖଲ କରିସାରିଛୁ, ଯାହା ନିୟମ ଅନୁସାରେ, ବିଧି ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ, ଏବଂ ବର୍ତ୍ତମାନ ଯେଉଁ ରିପୋର୍ଟ କାର୍ଡ ଅଛି ତାକୁ ପ୍ରସ୍ତୁତ କରୁଛୁ, ତାକୁ ଖୁବ୍ ଶୀଘ୍ର ଆମେ ଦାଖଲ କରିବୁ। କାହିଁକି ନା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଦିଗରେ ସବୁଠୁ ଗୁରୁତ୍ୱ ଦିଅନ୍ତି ସ୍ୱଚ୍ଛତାକୁ, ସେଇଥିପାଇଁ ମନ୍ତ୍ରୀମାନେ ତାକୁ ଫଲୋ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଅନ୍ୟ ଆଡ଼େ ଚର୍ଚ୍ଚା ହେଉଛି, ଯାହା ବିରୋଧୀମାନେ କଥା ଉଠାଉଛନ୍ତି ଯେ ପ୍ରକୃତରେ ଇଏ ସତ ତାଲିକାଟା କେତେ ଦୂର ସତ୍ୟ, କାହିଁକି ନା ଅଭିଯୋଗ ତ ବାରମ୍ବାର ଆସୁଛି, ତେଣୁ ତାପରେ ଗୋଟେ ପ୍ରଶ୍ନ ଚିହ୍ନ ଉଠୁଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ସେ ସାର୍ବଜନୀନ ହେଲା ପରେ ଚର୍ଚ୍ଚାଟା ଆହୁରି ବଢ଼ିବ। କିନ୍ତୁ ଗୋଟିଏ କଥା, ସଫଳତା ଦିଗରେ ଗୋଟିଏ ଷ୍ଟେପ୍ ଆଗୁଆ ଆମେ ଚାଲିଛେ, କାହିଁକି ନା ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକା ଦେଲା ପରେ କୋଉଠି ନା କୋଉଠି ଗୋଟେ ଷ୍ଟେପ୍, ମାନେ ସଫଳତାର ଗୋଟିଏ ସିଡ଼ି ଆମେ ଚଢ଼ିଲେ କହିପାରିବା, କାହିଁକି ନା ସ୍ୱଚ୍ଛତା ଦିଗରେ ଗୋଟେ ବଡ଼ ଷ୍ଟେପ୍। ତେଣୁ କ୍ଲାରିଟି ଆସିଯିବ କାହାର କେତେ ସମ୍ପତ୍ତି ଅଛି, ଆଉ ଅଭିଯୋଗର ଚିହ୍ନବର୍ଣ୍ଣ ମେ ବି ରହିପାରିବ ନାହିଁ, ରହି ନପାରେ। କିନ୍ତୁ ଆଉ ଗୋଟେ ଦିଗରେ ଆପଣ ଦେଖିଲେ ଯିଏ ଦେଇଛନ୍ତି ଆପଣଙ୍କର ସେଇ ସତ ତାଲିକା ଦେଇଛନ୍ତି, ତ ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ତେଣୁ ଏ ପ୍ରାଥମିକ ପର୍ଯ୍ୟାୟରେ ଆମେ ଆଟଲିଷ୍ଟ ନେଗେଟିଭ ପାର୍ଟକୁ ଯିବା ନାହିଁ। ଗୋଟେ ତଥ୍ୟ ବର୍ତ୍ତମାନ ଆସିଗଲା, ଗୋଟେ କାହାର କେତେ ସମ୍ପତ୍ତି ସେ ତାଲିକା ବର୍ତ୍ତମାନ ଆସିଗଲା। ତେଣୁ ସାର୍ବଜନୀନ ହେଲା ପରେ ରିଆଲିଟି ଜଣାପଡ଼ିବ ଏବଂ ଲୋକମାନେ ତାକୁ ଦେଖିପାରିବେ ସମସ୍ତେ। ଏବଂ ଆଉ ଗୋଟେ କଥା ମୁଁ ଯେଉଁ କହିଲି, ନେକ୍ସଟ ଷ୍ଟେପ୍ରେ ଯେଉଁଟା ମନ୍ତ୍ରୀମାନେ ଦେବେ ରିପୋର୍ଟ କାର୍ଡ, ତାକୁ ମଧ୍ୟ ନଜର ଅଛି, କାରଣ ଆଗକୁ ନିର୍ବାଚନ ଅଛି। ଆପଣ ଯଦି ସ୍ୱଚ୍ଛତା ନ ଦେଖେଇବେ, କୋଉଠି ନା କୋଉଠି ଲୋକମାନଙ୍କର ସନ୍ଦେହ ଚକ୍ଷୁକୁ ଆସିଯିବେ। ତ ନବୀନ ବାବୁ ସବୁବେଳେ କ୍ଲିନ୍ ଇମେଜରେ ବିଶ୍ୱାସ କରନ୍ତି, ସ୍ୱଚ୍ଛତା ତାଙ୍କର ଗୋଟେ ମେଜର ଷ୍ଟେପ୍। ଆପଣଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ନବୀନ ବାବୁଙ୍କ ସ୍ୱତନ୍ତ୍ର ପରିଚୟ ରହିଛି, କାହିଁକି ନା ତାଙ୍କର ଆବଭାବ, ଚାଲିଚଳନ, ତାଙ୍କର ପୋଷାକ ପରିପାଟି ଏସବୁ କୋଉଠି ନା କୋଉଠି ଗୋଟେ ଆପଣ ନର୍ମାଲ ସିଷ୍ଟମ ଭିତରେ, ସେ କମନ ସିଷ୍ଟମ ଭିତରେ ଗତି କରନ୍ତି। ଅତି ଉଚ୍ଚ ଆପଣଙ୍କର ଡ୍ରେସ୍ ପିନ୍ଧିବା କିମ୍ବା ଅତି ଉଚ୍ଚ ବର୍ଗର ଆପଣଙ୍କର ଲାଇଫଷ୍ଟାଇଲ ସେମିତି ତାଙ୍କର ନଥାଏ। ତେଣୁ ସେଇଟା ତାଙ୍କର ଓଡ଼ିଶାବାସୀଙ୍କ ମନ ଭିତରେ ସେଇଥିପାଇଁ ସ୍ୱତନ୍ତ୍ର ସ୍ଥାନ ତାଙ୍କର ଅଛି, ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଏଇଟା ଭଲ ଷ୍ଟେପ୍ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି।
ଦେଖାଯାଉ ଆଗାମୀ ପର୍ଯ୍ୟାୟରେ ଏହି ତାଲିକା ଯେଉଁ ଦିଆଯାଇଛି ଏଥିରେ କେତେ ମାତ୍ରାରେ ସ୍ୱଚ୍ଛତା ଅଛି। ସବୁବେଳେ ମୁଖ୍ୟମନ୍ତ୍ରୀ, ଆମେ ବି ଜାଣିଛୁ ମଳୟ, ଯେତେବେଳେ ଆମେ ଆଲୋଚନା କରିଥାଉ ସବୁବେଳେ ମୁଖ୍ୟମନ୍ତ୍ରୀ ନିଜ ଦଳରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ସବୁ ଦଳରେ କୌଣସି ନା କୌଣସି ଜାଗାରେ ଟିକେ କେଁ ଥାଏ, ହେଲେ ବର୍ତ୍ତମାନ ଯାହା ବିଜେଡ଼ିର କଥା ଯଦି କହିବା, ସବୁବେଳେ ମନ୍ତ୍ରୀମାନଙ୍କ କଥା କୁହନ୍ତୁ କି ନବୀନ ବାବୁଙ୍କ କଥା କୁହନ୍ତୁ, ସବୁବେଳେ ନିଜ ଦଳକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ପାଇଁ ସବୁବେଳେ ତାଙ୍କର ଆଗୁଆ ପଦକ୍ଷେପ ମଧ୍ୟ ଥାଏ। ଧନ୍ୟବାଦ ମଳୟ ଆପଣଙ୍କର।